Hello guys, Jay Jagannath. Welcome to back Ronald Jena lifestyle. ସକାଳୁ ସକାଳୁ ମୋତେ ଜୋରେ ଭୋକ କରିଥିଲା, ସେଥିପାଇଁ ମୁଁ ମ୍ୟାଗି ଟିକେ ଖାଇଥିଲି। ମୋତେ ମ୍ୟାଗି ଯେମିତି ବି କରିକି ଦିଅ, କିଛି ଭେଜିଟେବଲ୍ସ ପକାଇକି ଦିଅ, ନହେଲେ ସେମିତି ଖାଲି ପାଣିରେ ବି ପକାଇକି ଦେଲେ ମୁଁ ଖାଇଦିଏ। ଯେହେତୁ ଆଗରୁ କୁହାଯାଏ 2 ମିନିଟ୍ରେ ହେଇଯାଏ, ସେଥିପାଇଁ 2 ମିନିଟ୍ରେ ବନା ହେଇଯାଇଛି। ମ୍ୟାଗି ଖାଇସାରିଲା ପରେ ହଠାତ୍ କିଛି ସେମିତି କିଛି ପ୍ଲାନିଂ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ମାଉସୀ ଘର ଯିବା ପାଇଁ ପ୍ଲାନିଂ ହେଲା। ତାପରେ ମୁଁ ରେଡ଼ି ହେବାକୁ ଗଲି। ଫାଷ୍ଟ ମୁଁ ୟୁଜ୍ କରେ କ'ଣ, ମୋଦି କେୟାର କ୍ରିମ୍, ଯେଉଁଟାକି ହ୍ୱାଇଟନିଂ ଗ୍ଲୋ କରିବ ମୁହଁ। ଫାଷ୍ଟ କ୍ରିମ୍ ଲଗାଇ ସାରିଲା ପରେ ତାପରେ ସିସି କ୍ରିମ୍ ଲଗାଇବା। ମୁଁ ୟୁଜ୍ କରୁଛି ଲାକ୍ମିର। ତାପରେ ମୁଁ ଲଗେଇ ଦେଇଥିଲି ପଣ୍ଡସ୍ ପାଉଡ଼ର। ପାଉଡ଼ର ଲଗାଇ ସାରିଲା ପରେ ମୁଁ ଲଗେଇଥିଲି କାଜଲ, ଯେଉଁଟା ଆଇଟେକ୍ସର। ତାପରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଲାଇନର୍ ଲଗାଇବା ପାଇଁ। ଏଇଟା ହେଉଛି ଏନ୍ୱାଇବିର ହାଇଲାଇଟର। ଏଇଟା ହେଉଛି ଲିପଷ୍ଟିକ୍। ଯେତେ ସଜ ହେଇଥିଲେ ବି ଯଦି ଲିପଷ୍ଟିକ୍ ନ ଲଗାଇବା, ମୁହଁର ଗ୍ଲୋଟା ହିଁ କମିଯାଇଥାଏ। ସବା ଲାଷ୍ଟକୁ ମୁଁ ଟିକିଲି ଲଗେଇ ଦେଇଥିଲି। ବ୍ଲାକ୍ ଟିକିଲି ପରେ ଷ୍ଟୋନ୍ ଟିକିଲି ଲଗେଇ ଦେଇଥିଲି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗେ। ତାପରେ ବହୁତ ଇୟରିଙ୍ଗସ୍ ଖୋଜିବା ପରେ ମୋତେ ଏଇ ଇୟରିଙ୍ଗସଟା ହିଁ ଭଲ ଲାଗିଥିଲା। ଝିଅମାନେ ଯୁଆଡ଼େ ଗଲା ପୂର୍ବରୁ ରେଡ଼ି ନହେଲେ ତ ଯାଆନ୍ତିନି। ତାପରେ ରେଡ଼ି ହେବା ପାଇଁ ମିନିମମ୍ 1 ଆୱାର ଲାଗିଯାଇଥାଏ। ଏବେ ମୁଁ ମାଉସୀ ଘର ଯିବା ପାଇଁ ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରେଡ଼ି ହେଇସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ। ଯେହେତୁ ଅଟୋ ଆସିଥିଲା ଭାରି, ଟାଇମ୍ ହେଇଯାଇଥିଲା। ଆମେ ସମସ୍ତେ ଯାଇକି ଗଲୁ ଭାରି ଅଟୋ ପାଖକୁ। ତାପରେ ଦୋକାନରୁ କିଛି ଫଳ କିଣି ଦେଇଥିଲୁ। ଫଳ କିଣି ସାରିଲା ପରେ କିଛି ବିସ୍କୁଟ, ମିକ୍ସଚର୍, ମିଠା ନେବାର ଥିଲା। ଫଳ କିଣି ସାରିବା ପରେ ମିଠା ଦୋକାନରୁ ଛେନାପୋଡ଼, ମିଠା ସବୁ କିଣି ନେଇଥିଲୁ। ଏଠି ବହୁତ କୁନି କୁନି ଚଢ଼େଇ, ମାଛ, ଶୁଆ ସବୁ ବି ବିକ୍ରି କରାଯାଉଥିଲା, କିନ୍ତୁ ବହୁତ ବହୁତ କ୍ୟୁଟ୍ ଚଢ଼େଇ ମାନେ ହେଇଥିଲେ। ମୋତେ ତ ଇଚ୍ଛା ହେଉଥିଲା ଆଣିବା ପାଇଁ। ତାପରେ ଆମେ ବାହାରିଗଲୁ ମାଉସୀ ଘର।
ତାପରେ ଆସିକି ପହଞ୍ଚି ଯାଇଥିଲୁ ମୁଁ ମୋ ମାଉସୀ ଘରେ। ଯେହେତୁ ମୋତେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ସେଥିପାଇଁ ଭାଇ କ'ଣ କରିଥିଲା, ସବୁ ନେଇ ଆସିଥିଲା କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ହେରିକା। ତାପରେ ମୋ ମମି ହେରିକା ଲାଗିଗଲେ କାମରେ ତାଙ୍କର। ମୋ ଭଉଣୀ ଆଉ ମୋ ମାଉସୀ, ମମି ସବୁ ଚାଲିଲେ। ଦେଖନ୍ତୁ, ଇଏ ମୋ ମାଉସୀ, ଇଏ ମୋ ମମି ଆଉ ମୋ ଦିଦି ସେପଟେ ସବୁ କାମ କରୁଛନ୍ତି। ତାପରେ ମୋ ଦିଦି ସବୁ କାଟିକି ରେଡ଼ି କରିଦେଲା ଚିଲି ପନିର ପାଇଁ। ଯିଏ ଯାହା କାମରେ ସବୁ ଲାଗି ପଡ଼ିଥିଲେ। ଯେହେତୁ ମୋ ମାଉସୀ ଦେହ ଭଲ ନଥିଲା, ଚିଲି ପନିର ଆଉ ଆଳୁ ମସଲା ରେଡ଼ି ହେଇଯାଇଛି। ତାପରେ ଆଜି ବି ଥିଲା ଶନିବାର, କିନ୍ତୁ ଆମେ ସବୁ ନନଭେଜ୍ ଖାଉ, ମୋ ଭଉଣୀମାନେ ଟିକେ ସାଧା ଖାଆନ୍ତି। ସେଥିପାଇଁ ଭାଇ ଯାଇଥିଲା ବିରିୟାନୀ ଆଣିବାକୁ। ଭେଜ୍ ଖାଇବାଟା ମୋ ପାଇଁ ବହୁତ କଷ୍ଟକର ହେଇଯାଇଥାଏ। ଯେତେବେଳେ ବି ନନଭେଜ୍ ଟିକେ ମିଳିଯାଏ, ମୁଁ ସେଦିନ 2 କି 3 ଥର ଭାତ କେବଳ ଖାଇଥାଏ। ଯେହେତୁ ମୋ ଭାଇ ବି କ'ଣ କରିଥିଲା, ଆଜି ବିରିୟାନୀ ନେଇଯାଇଥିଲା। ସେମାନେ ସବୁ ଖାଇଥିଲେ ଭେଜ୍, ମୋର ଆଉ ମୋ ଭଉଣୀର ଖାଇଥିଲୁ ନନଭେଜ୍। ଏଠି ସମସ୍ତେ ବସି ପଡ଼ିଥିଲେ ଖାଇବାକୁ, ମମି, ମୋ ଦିଦି ଆଉ ଏପଟେ ମାଉସୀ ବସିଥିଲା ଖାଇବାକୁ। ଯେହେତୁ ମାଉସୀର ଅଣ୍ଟା ପ୍ରୋବ୍ଲେମ୍, ସେଥିପାଇଁ ସେ ଡାଇନିଂରେ ବସିକି ଖାଉଥିଲା। ତାଙ୍କ ଖାଇବା ସରୁ ହିଁ ନଥିଲା। ସେ ସେମିତି ଭଉଣୀମାନେ ବସିକି, ସିଏ ତା'ର ବାସନ ମାଜୁଥାଏ, ଇଏ ତା'ର ଗପୁଥାଏ। ଗୋଟେ ଦିନ ଯେହେତୁ ଫାଷ୍ଟ ଦେଖା ହେଇଛୁ, ତାପରେ ଆମେ ବସିକି ଟିକେ ମଜାମସ୍ତି କଲୁ, କଥାବାର୍ତ୍ତା ହେଲୁ। ଇଏ ହେଉଛି ମୋ ସୁନ୍ଦରୀ ମାଉସୀ। ସିଏ 3ଟା 4ଟା ନହେଲେ ଖାଏନି। ଦୁଇ ଭଉଣୀ ଯାକ ଗପି ଗପି ଯେତେବେଳେ ଘରେ ଥାନ୍ତି, କଲ୍ରେ ହିଁ ଗପନ୍ତି। ତାପରେ ଆମେ ବାହାରିଗଲୁ ମାଉସୀ ଘରେ ଖାଇ ପିଇ ସାରି। ତାପରେ ବାହାରି ଯାଇଥିଲୁ ମାମୁଁ ଘର ଯିବା ପାଇଁ। ମୋ ମାଉସୀ ସେଫ୍ ଠିଆ ହେଇକି ଆମକୁ ମନା ମାନେ ରହିବାକୁ କହୁଥାଏ। ହେଲେ ଯେହେତୁ ରହି ତ ପାରିବୁନୁ, ସେଥିପାଇଁ ପୁଣି ରିଟର୍ଣ୍ଣ କଲୁ। ମୋ ମାଉସୀ ସେମିତି ମନ ଦୁଃଖରେ ମଉସାର ମାଉସୀର ଠିଆ ହେଇଥାନ୍ତି। ତାପରେ ଯେହେତୁ ଘରକୁ ମୋ ମମି ଯାଇଥିଲା, ସେଥିପାଇଁ ସେ କାନ୍ଦୁଥିଲା। ଆମେ ତାକୁ ମଜାକରେ ଉଡ଼ଉଥିଲୁ କାନ୍ଦେନି ବୋଲି। ମାମୁଁ ଘରେ ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିକି ଆମେ ସମସ୍ତେ ଗଲୁ ତାଙ୍କ ଘରକୁ। ସିଏ ତ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଯେହେତୁ ଆମେ ତାଙ୍କୁ ଫୋନ୍ କରିକି ନ ଯାଇଥିଲୁ, ଗୋଟେ ସରପ୍ରାଇଜ୍ ଥିଲା। ତାପରେ ଆମେ ଭାଇ ଭଉଣୀମାନେ ମିଶିକି ଟିକେ କଥା ହେଉଥିଲୁ। ତାପରେ ମୋ ମାଇଁ ଆସିଲେ, ଆମକୁ ଥଣ୍ଡା ଦେଲେ। ଯେହେତୁ ମୋତେ ଥଣ୍ଡା ହେଇଥିଲା ମୋ ଦୁଇ ଭଉଣୀକି, ତାପରେ ବି ମାଇଁ ଟିକେ ବାଧ୍ୟ କଲେ, ଝିଅ ଟିକେ ଥଣ୍ଡା ପିଇଦିଅ। ଆମେ ପିଇ ସାରିଲା ପରେ ଆମ ଟୁଙ୍ଗୁର ମୁଙ୍ଗୁର ଦୁଇଟା ପିଇଲେ। ଟୁଙ୍ଗୁର ମୁଙ୍ଗୁର ଦୁଇଟା ସେ ପିଇଲା ପରେ ଆମ ଭାଇ ଭଉଣୀଙ୍କର ଚାଲିଥିଲା ଗୋଲ ଟେବୁଲ୍ ବୈଠକ। ଯେହେତୁ ଏତେ ଦିନ ପରେ ଦେଖା ହେଇଥିଲା, ତାଙ୍କ ଗପ ସରୁନଥିଲା। ମୋ ମାଇଁ, ମମି, ଭାଉଜ ଆଉ ମୋ ମାମୁଁଙ୍କ ପୁଅ ଭାଇ ସମସ୍ତେ ବସିକି ଗୋଲ ଟେବୁଲ୍ ବୈଠକ କଲାବେଳେ ସେଠି ସବୁ କଥାବାର୍ତ୍ତା ହେଉଥିଲେ। ତାଙ୍କ କଥା ହେବା ସରିଲା, ସିଏ ବି ସରୁ ନଥାଏ, ବାଧ୍ୟ କଲାଙ୍କୁ ଆମେ ଡାକିଲାଙ୍କୁ ଆସୁଥାନ୍ତି। ତାପରେ ଆମେ ବାହାରିଲୁ ଘରକୁ ଆସିବା ପାଇଁ ମାମୁଁଙ୍କ ଘରୁ। ତାଙ୍କୁ ସବୁ ବାଇ ବାଇ କହି ଆମେ ବାହାରିଲୁ ଆମ ଘରକୁ।
ମୋ ଧନକୁ ଏତେ ନିଦ ଯେ ସିଏ ଆସୁ ଆସୁ ଶୋଇପଡ଼ିଲା। ସେ ଯେତେବେଳେ ବି ମାଉସୀ ଘରକୁ ଯାଏ, ସେ ଆସିଲା ବେଳେ ହିଁ ଶୋଇପଡ଼ିଥାଏ। ତାକୁ ବହୁତ ଜୋର ବାଧା ହେଇଥାଏ ଖେଳି ଖେଳିକି, ସେ ସେଥିପାଇଁ ଶୋଇପଡ଼େ। ଆମେ ଏବେ ପହଞ୍ଚି ଯାଇଥିଲୁ ଆମ ଘରେ। ଏବେ ପହଞ୍ଚି ସାରି ତାପରେ ମୁଁ ଯାଇଥିଲି ଟିକେ ଫ୍ରେଶ୍ ହେବାକୁ। ଏତେ ବାଟ ବୁଲି ବୁଲି ବହୁତ ଥକି ଯାଇଥିଲି। ତାପରେ ମୁଁ ଫ୍ରେଶ୍ ହେଇକି ଆସିଲି ହେରି। ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଖାଇ ଦେଇଥିଲି ଟିକେ ପିଜା। ପିଜା ତ ବହୁତ ଟେଷ୍ଟି ହିଁ ଲାଗୁଥିଲା। ମୁଁ ଯେହେତୁ ପାଖରେ ଗୋଟେ ଦୋକାନ ହେଇଛି, ମୋତେ ସବୁଦିନ ଇଚ୍ଛା ହେଉଛି ହିଁ ପିଜା ଖାଇବାକୁ। 2-3 ଦିନ ହେବ ଲଗାତାର ମୁଁ ପିଜା ଖାଇଲିଣି। ତାପରେ ରାତିରେ ଆମେ ରୁଟି, ପନିର ତଡ଼କା, ମସରୁମ୍ ତଡ଼କା ଖାଇଥିଲୁ। ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖାହେବି ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।